ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ମାନେ କାଲି ତାଙ୍କର ଚତୁର୍ଥୀ ସରିଗଲା, ସବୁ କାମ ସରିଗଲା। ତ ଆଜି ତାଙ୍କର ସମସ୍ତେ ବିଦା ହେବେ। ସୁମିତି ଘରିକା ତ ମାନେ ପଳେଇଥିଲେ ପହରଦିନ ରାତିରୁ। ତ କାଲି ସମସ୍ତେ ପଳେଇଛନ୍ତି, ମାନେ କୁଣିଆ ବନ୍ଧୁବାନ୍ଧବ ସବୁ ପଳେଇଛନ୍ତି। ଆଜି ତାଙ୍କର ସମସ୍ତେ ପଳେଇବେ, ମାନେ ଘର ଲୋକ। ଦେଖି ଚାଲନ୍ତୁ ଦେଖିବା କିଏ କିଏ ଆଜି ଯିବେ। ତ ଏପଟରେ ଦେଖିପାରୁଥିବେ ଆମର ଟେଣ୍ଟ ଫେଣ୍ଟ ସବୁ ଖୋଲା ହେଇସାରିଲାଣି। ସେ ମାନେ କାଲି ସରିଗଲା ତ ଇଏ ତାପରେ ଏପଟରୁ ବି ସେ ଖୋଲିକି ନେଇଯାଇଛନ୍ତି। ଆଉ ଘର ସାଇଡ଼୍ରେ ଅଛି, ଘର ସାଇଡ଼୍ରୁ ବି ଖୋଲିଦେବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କିଏ କିଏ ଆଜି ସବୁ ଯିବେ ଦିଲ୍ଲୀ ଆଉ କିଏ କେଉଁଥିରେ କ'ଣ ଯିବେ। ତ ଚାଲନ୍ତୁ ଦେଖିବା। ଏବାର ତ ଏଗୁଡ଼ା ସବୁ ଖୋଲା ଖୋଲି ବି ହେଇଯାଇଛି, ଆଉ କିଛି ନାହିଁ। ସେପଟଟା ରୋଷେଇ ଘର ଥିଲା, ଏଇଟା ଷ୍ଟେଜ୍ ଯେଉଁ ଜାଗାଟା ଥିଲା ଏଇଟା ଷ୍ଟେଜ୍ ଥିଲା, ଆଉ ସେପଟଟା ଖାଇବା ପିଇବା ହେଉଥିଲା। ଦେଖ ତ ପୁରା ଫାଙ୍କା, ଖାଲି ବାଁସ ଆଉ ରଡ଼୍ ଗୁଡ଼ା ଖାଲି ଅଛି, ଆଉ ନହେଲେ ସବୁ ମାନେ ଖୋଲିକି ନେଇ ସାରିଲେଣି। କପଡ଼ା ପାଲ ଫାଲ ସବୁ ଡେକୋରେସନ୍ ଆଇଟମ୍ ବି ସବୁ ଖୋଲିକି ନେଇ ସାରିଲେଣି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା। ଗୋଟେ ହନି ଆଉ ମା ଯାଉଛନ୍ତି, ଏବେ ପଳେଇବେ, ଗାଡ଼ି ଲାଗିଲାଣି। ଆଉ ଗୋଟେ ସେପଟରେ କାହ୍ନା ଭାଇ ଆମ ପାଖରେ ଏବେ। ଆଉ ସେପଟେ ବି ଗୋଟେ ଡିଜାୟାର ଲାଗିଛି, ସେଥିରେ ପରେସା, ଏଥିରେ ପରେସା ହରିଆ ଯିବେ, ଆଉ ସେଥିରେ ଟୁମାଜ ହରିଆ ପଳେଇବେ ଆଜି। ପରେସା ଯାଇକି ମନ୍ଦିରରୁ ଜୁହାର ହେଇକି ଆଇଲେଣି। ଜେଜ ଛାଡ଼ୁଛନ୍ତି ସମସ୍ତଙ୍କୁ। ଜେଜଙ୍କର ତ ଲେଟ୍ ଅଛି ସାଙ୍ଗେ ଯିବା ପାଇଁ। ଜେଜ ତ ରହିବେ, ଜେଜ ରହିବ ନାଇଁ ସାଙ୍ଗ? ପ୍ରକାଶ ଯିବେ ଛାଡ଼ିବା ପାଇଁ। ଦେଖିପାରୁଥିବେ ସବୁ ଠିଆ ହେଇଛନ୍ତି ଯିବା ପାଇଁ। ଆଉ ଗୋଟେ ଗାଡ଼ି ହିଁ ଆସିବ ଏଟାରେ, ଟୁମାଜ ହରିଆ ଯିବେ। ଟୁମାଜ, ବରୁଣ ଆଉ ମା ସମସ୍ତେ ସିଏ ବି ପଳେଇବେ, ସେ ତିନି ଜଣ। ପ୍ରକାଶ ବାବା ଯିବେ ଛାଡ଼ିବା ପାଇଁ। ଦେଖନ୍ତୁ ସମସ୍ତେ ଆସିକି ଠିଆ ହେଇଛନ୍ତି ଏଠି। कान्हा भाई, कुछ तो बोलो, आप कब जाओगे घर? अरे आप कब जाओगे घर बोलो? कल जाना है, ठीक है। ओ लाओ। और सब खड़े हैं यहाँ पे। और ये रूपाली इधर मुझे मार रहा था। और वो ये सूजी का क्या पोती है, ठीक है, तो सूजी का पोती ये दो बड़े बड़े हैं, तो इसमें आएगा कि नहीं शायद। जेजा फिर घर जा रहे हैं। ଜେଜ ଆଉ ବରୁଣ ଫରୁଣ ସବୁ ପଳଉଛନ୍ତି। ପ୍ରକାଶ ପଳା ତମେ। ଅରୁଣ ଭାଇ ସବୁ ଛାଡ଼ି ଛୁଡ଼ି ଦେଇକି ସବୁ ଯାଉଛନ୍ତି ଘରକୁ। ହଁ, ଯିବୁ ନା ତୁ ଯିବୁ ନା କିଲୋ ମା? ଦେଖନ୍ତୁ କେତେ ଲୋକ ସବୁ ଛାଡ଼ିବା ପାଇଛନ୍ତି। ଆମ କାହ୍ନା ଭାଇ ବି ଛାଡ଼ୁଥିଲେ। ତ ଆମେ ଆସିଛୁ ପ୍ରକାଶ ବାବୁ ମାମୁଁ ଘର। କାହ୍ନାଇ ମୁଁ ଆମେ ଦୁଇ ଜଣ ଆସିଛୁ ପ୍ରକାଶ ବାବୁ ମାମୁଁ ଘରକୁ। ତ ଦେଖିପାରୁଥିବେ ତାଙ୍କ ଘର। ତ ତାଙ୍କ ମାଇଁଙ୍କୁ ଛାଡ଼ିବା ପାଇଁ ଆମେ ଆସିଥିଲୁ। ତ ଅଟୋବାଲା ପଦାରେ ଆମେ ଦୁଇ ଜଣ ବସିଛୁ, ପଳେଇବୁ। ଦେଖିବା ଗଲା ପରେ ଆପଣଙ୍କୁ ଜଣେଇବି ଆମେ ଫେର କେଉଁ ପଟେ କ'ଣ ଯିବା। ତ ଆସିଥିଲି ସେଦିନ, ଫେର ବି ଦୁଇଥର ହେଇଗଲା ଆସିବାର। ଭାଇ କ'ଣ କୁହ? ଭାଇ ନାଚେଇ ଯାଉଛନ୍ତି। ଆଉ ତ ଏବେ ବାହାରୁଛୁ ତାଙ୍କ ଘରୁ। କାହ୍ନା ଭାଇ ବି ଆମ ସାଙ୍ଗରେ ଅଛନ୍ତି। ତ ସେଇଠି ସେ ଯେଉଁ ଛୁଆ ଦୁଇଟା ଠିଆ ହେଇଛନ୍ତି, ସେଇଠି ତାଙ୍କ ଘର। ତ ସେଇଠୁ ଆମେ ଆସିଲୁ, ଏବେ ଯାଉଛୁ ଏପଟେ। ତ ଚାଲନ୍ତୁ ଯିବା, ଯାଇକି ଆପଣଙ୍କୁ ଦେଖାଉଛି। ଏଇପଟେ ଆମର ଲିଜାଦି ଘର ବି ମୁଁ ଆପଣଙ୍କୁ ଗଲାବେଳେ ରାସ୍ତାରେ ଦେଖାଉଛି। ତ ଲିଜାଦି ଘର ଏଇପଟରେ ଅଛି। ଦେଖିପାରୁଥିବେ ଏଇ ଯେଉଁ ବ୍ଲୁ କଲର୍ ଘରଟା ଲିଜାଦି ଘର। ଏଇ ଯେଉଁ ବ୍ଲୁ କଲର୍ଟା ଗାଡ଼ି ଥୁଆ ହେଇଛି। ତ ଏଇଟା ତାଙ୍କ ପଡ଼ିଆ, ଆଉ ସେଇଟା ତାଙ୍କର ମହାଦେବ ମନ୍ଦିର। ଯେଉଁ ଦେଖିପାରୁଥିବେ ତାଙ୍କ ଗାଁର ମାନେ ପରିସରଟା କେମିତି ବଢ଼ିଆ ସୁନ୍ଦର। ଏଠି ବସିବା ପାଇଁ ବି ହେଇଯାଇଛି ଗଛ ମୂଳରେ। ଏପଟରେ ବି ଦେଖିପାରୁଥିବେ ସବୁ ଗଛ ମୂଳରେ ଗୋଟେ ଗୋଟେ ମାନେ ଚାନ୍ଦିନୀ ଟାଇପ୍ର ହେଇଯାଇଛି ବସିବା ପାଇଁ। ଆଉ ଏଇଟା ସବୁ ଲାଟ୍ରିନ୍ ବାଥରୁମ୍। କେତେ ବଢ଼ିଆ ଗାଁ ପରିସର। ଏବେ ହେଇ ଏଇଟା ସୈଦପୁର ମାର୍କେଟ। ମାର୍କେଟରୁ ଜଷ୍ଟ ଆମେ ବାହାରି ଯିବୁ। ଏଇ ଦେଖିପାରୁଥିବେ।
ଭାଇ, 10ଟା ଖାଇକି।
ଆମେ। ତ ଏବେ ଅଛୁ ଆମେ ବିଞ୍ଝାରପୁର ମାର୍କେଟ। ବିଞ୍ଝାରପୁର ମାର୍କେଟ ଯୋଉ ଏ ଲାଇଟ୍ ଟାଇଲ୍ସ, ଆମେ ସେଇଠି ଅଛୁ। ତ ସେଇପଟରେ ଆମେ ଯାଉଛୁ ଆଗକୁ ଆଗକୁ। ଦେଖିପାରୁଥିବେ, ଟ୍ରକ୍ଟା ଆଗରେ ଅଛି ଆଉ ଟ୍ରକ୍ ଆମକୁ ରାସ୍ତା ଛାଡ଼ୁନି। ଟ୍ରକ୍ ଏବେ ଛାଡ଼ିଦେଲା ରାସ୍ତା। ଆଉ କାହ୍ନା ଭାଇ, କିଛି କୁହ।
ଆମେ ଘରକୁ ଯାଉଛୁ, ଘରକୁ ଯାଇ କଥା ହବୁ।
ଏବେ ଆଉ ଗୋଟେ ଟ୍ରକ୍ ଆଗରେ ଫସେଇ ଦେଇଛି ଆମକୁ। ତ ଏବେ ଅଟୋରେ ଆମର ପେଟ୍ରୋଲ ପଡ଼ିବ, ଦେଖିପାରୁଥିବେ, ସରି, ଡିଜେଲ। ଆଉ ଆମେ ଏବେ ଅଛୁ ଡିଜେଲ ପମ୍ପ, ମତଲବ ସମସ୍ତେ ତ ପେଟ୍ରୋଲ ପମ୍ପ କୁହନ୍ତି, ତ ପେଟ୍ରୋଲ ପମ୍ପରେ ହିଁ ଅଛୁ। ଦେଖିପାରୁଥିବେ, ଛୋଟ ଛୋଟ ଛୁଆ ଦୁଇଟା ଏଠି ଅନେଇଛନ୍ତି ଆମକୁ। ବାଏ। ଦେଖିପାରୁଥିବେ, ଭାଇ ଆସିଲେ ପକେଇବା ପାଇଁ। ଆଉ କାହ୍ନା ଭାଇ, ଟିକେ ଇଆଡ଼େ ନା, ତମେ ତ ଖାଲି ଲୁଚୁଛ ଆଉ ପଳେଇବ, ଆଉ ଥୋଡ଼ି ନା ବ୍ଲଗ୍ରେ ଆସିବ। ହଁ, ତ ଏବେ ଆମେ କ'ଣ ତ ରାଧାକୃଷ୍ଣ ଫଟୋ ଭାଇ ଲଗେଇଛନ୍ତି ତାଙ୍କ ୱାଲପେପରରେ। ତ ଭାଇ ରିଜନ୍ ଅଛି, ତ ଭାଇଙ୍କର କିଛି ରିଜନ୍ ବି ଅଛି।
ରିଜନ୍ ଅଛି।
ଆଉ ଏବେ ଆମେ ଅଛୁ ଆମର ବାଳମକୁଳି ପେଟ୍ରୋଲ ପମ୍ପରେ। ଯାଇ ଘରକୁ ଯାଇ ସିଧା ଆପଣଙ୍କୁ ଦେଖାଉଛୁ। ତ ଗୋଟେ ଜାଗାରେ ବାଳମକୁଳି ରହିବାର ବି ଅଛି ଫୁଟବଲ ଦୋକାନରେ। ତ କ'ଣ ପାଇଁ ରହିବି, ଯାଇ ସେଠି ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଯିବା, ସେଇଠି ରହିଲେ ମୁଁ ଆପଣଙ୍କୁ ଜଣାଉଛି। ଚାଲୁନ, ଚାଲ, ସେମିତି ଚାଲ। ତ ଦେଖିପାରୁଥିବେ, ଏଠି ସବୁ ପ୍ରକାର ଜିନିଷ ଅଛି।
ଆଜ୍ଞା।
ଟିକେ ଟେକିକି କାଢ଼ି ଦଉନୁ ଗୋଟେ, ଖାଲି ଗୋଟେ ହାତ ଟେକି ଗୋଟେ ହାତରେ କାଢ଼ିଦେ, କିଛି ହବନି। ଟେକୁନୁ।
କ୍ୟାମେରା ଅଧିକା ପଇସା କରୁଛ।
ଟେକୁନୁ, ଟେକୁନୁ ଜୋରେ।
ମୋର ଏଇ ଯୋଉ କ୍ୟାମେରା ଲାଗିଛି, ରାତିରେ ବି ଇଏ ଫୋକସ୍ କରିବ ସେ ରାତି ଦିନ।
ତ ଦେଖିପାରୁଥିବେ, ନଡ଼ିଆ କାଟୁଛି ଆମ ଭାଇ।
କ୍ୟାମେରା ଲଗେଇବ।
ହଁ, ସେ ଗୋଟିଏ ହଉ। ତ ଇଏ ଆମର କନ୍ୟା ଭାଇ, କାଲି ମାନେ ବର ଡାକରା ନେଇକି ଯିବ, ମାନେ ଯୋଉ ନୌଟାଣି, ତ ସେଥିପାଇଁ ଗୁଆ ନଡ଼ିଆ ନେଇକି ଯାଉଛି। ହଁ। କେତେ ଟଙ୍କା ଏଇ ଭାଇ, କେତେ ଟଙ୍କା? ତ ସାଙ୍ଗମାନେ, ଏଇଟା ଆମର ବାଳମକୁଳିରେ ମାନେ ପୂଜା ଭଣ୍ଡାର, ବନସ୍ପତି ଭଣ୍ଡାର। ଏଇଠି ବହୁତ ପୁରୁଣା ଦୋକାନ ତାଙ୍କର, ମାନେ ତିନି ପିଢ଼ିରୁ ଏଗୁଡ଼ା ଚାଲିଛି ତାଙ୍କର ପୂଜା ଭଣ୍ଡାର। ତ ସେଠି ଥିଲା ଆମର ଚଗଲାନା ଦୋକାନ ସାମ୍ନାରେ, ସେଠୁ ଏବେ ବଡ଼ ଦୋକାନକୁ ସିଫ୍ଟ କରିଛନ୍ତି। ଏଠି ସବୁ ପ୍ରକାର ଜିନିଷ ମିଳୁଛି। ଆଉ ମାନେ ଧୂପଠୁ ନେଇକି ଫୁଲମାଳଠୁ ନେଇକି ବରର ମାନେ ଯେଉଁ ସବୁ ଆମର ପ୍ରକାଶ ପାଣିର ଯାହା ସବୁ ଯାଇଥିଲା, ଯେଉଁ କର୍ପୂରମାଳ, ବରମାଳ, ସବୁ ଡେକୋରେସନ୍ ଫୁଲ, ସବୁ ପ୍ରକାର ଏଠି ଜିନିଷ ଆଭେଲେବୁଲ୍ ଅଛି। ତ ଯେଉଁମାନେ ଚାହୁଁଛନ୍ତି, ତ ଆମର ଏଇ ବାଳମକୁଳି ପାଖରେ ଅଶୋକ ଯେଉଁ ପୂଜା ଭଣ୍ଡାର ଦେଖିପାରୁଥିବେ, ତ ଏଇଠିକି ଆସିକି ଆପଣମାନେ ନେଇପାରିବେ ବନସ୍ପତି ଭଣ୍ଡାର। ଏଇଠି ସବୁ ପ୍ରକାର କଣ୍ଟାକ୍ଟ ନମ୍ବର ବି ଅଛି। ଯଦି ଆପଣମାନଙ୍କୁ ଲୋକେସନ୍ ଦରକାର, ଏ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ତ ଲୋକେସନ୍ ପଚାରି ପାରିବେ ଭାଇଙ୍କୁ। ତ ଭାଇ, ଏଇଠି ସବୁ ଜିନିଷ କହନ୍ତୁ ଭାଇ, କ'ଣ କ'ଣ ସବୁ ଜିନିଷ ସବୁ ମିଳୁଛି କ'ଣ?
ଠାକୁରଙ୍କ ଜିନିଷ ତ ସବୁ ପ୍ରକାର ଆଇଟମ୍ ଆମ ପାଖରେ ମିଳିବ ଆଉ କମ୍ ରେଟ୍ରେ ବି ମଧ୍ୟ ମିଳୁଛି। ଧୂପ କତିରୁ ଆରମ୍ଭ କରିକି ଚେରମୂଳିକା ଜିନିଷ କତିରୁ ଆରମ୍ଭ କରିକି ସବୁ ଜଡ଼ିବୁଟି କତିରୁ ସବୁ ଜିନିଷ ଆମ ପାଖରେ ଆଭେଲେବୁଲ୍ ରହୁଛି ଆଉ ରେଟ୍ ମଧ୍ୟ କମ୍ ରହୁଛି। କଞ୍ଚା ଫୁଲ ବି ରହୁଛି, ଆପଣ ଯେମିତି ଗୋଲାପ, ବର ଗଜରା, ଗେଣ୍ଡୁମାଳ ସେସବୁ ବି ରହୁଛି। ଗାଡ଼ି ବି ଆମେ ଟ୍ରାଭେଲର୍ସ ଭଡ଼ା ବି ଦେଉଛୁ। ବୋଲେରୋ କୁହ, କାର୍ କୁହ, ଡାଲା ଗାଡ଼ି କୁହ, ସବୁ ଗାଡ଼ି ବି ମଧ୍ୟ ଆମେ ଦେଉଛୁ ଭଡ଼ା। ଆଉ ସମସ୍ତ ପ୍ରକାର ସଜାସଜି ଜିନିଷ, ବେଲୁନ ଗେଟ୍, ଫୁଲ ସଜାସଜି ମଧ୍ୟ ବି କରାଯାଉଛି।
ତ ଭାଇ ତ କହିଦେଲେ ସବୁ ତାଙ୍କ ପାଖରେ କ'ଣ କ'ଣ ଆଭେଲେବୁଲ୍ ଅଛି। ତ ଆପଣମାନଙ୍କୁ ଯଦି ଏକ୍ସଟ୍ରା କିଛି ଆଉ ଇନଫର୍ମେସନ୍ ଦରକାର, ଭାଇଙ୍କ କଣ୍ଟାକ୍ଟ ନମ୍ବରରେ ମୁଁ ତଳେ ଦେଇଦେଉଛି। କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ଆସି ଏଠି ନେଇପାରିବେ ଜିନିଷ ଆଉ କିଛି ବି। ତ ଦେଖିପାରୁଥିବେ, ଆଉ ଗୋଟେ ବର ଏଠୁ ବାହାରୁଛି, A1 Jaga ଭଳିଆ। ଆମର ଏଇଠି ବାବା ଟୋଲ ପାଖରେ A1 Jaga ଭଳିଆ।
जन्म जन्म की बात
ତ ଇଏ ଆଗଟା ହଉଛି ଝୁମୁର ବାଜା, ଯୋଉ ସିଂହ ବାଜା।
ଏଇଠୁ ବର ବାହାରିବ। ଆଉ ଏଇଟା ଦେଖିପାରୁଥିବେ ବର ଗାଡ଼ି, ବର ଗାଡ଼ି ଦେଖିପାରୁଥିବେ ସଜା ହେଇଛି, S&P। ଏଇ ଘରୁ ବର ବାହାରିବ, ଏଇ ଘରଟା ବର ଘର, ଏଇଠୁ ବର ବାହାରିବ। ତ ଏଇ ଗାଡ଼ିରେ ଯିବ ବର। ତ ସେଠି ଭିଡ଼ ଥିଲା ବୋଲି ରାସ୍ତା ନଥିଲା ଆଉ ଗାଡ଼ି ଆସିପାରିବନି କ୍ରସ୍ କରିକି, ସେଥିପାଇଁ ଆମକୁ ଛାଡ଼ିଦେଲା ସେଇଠି। ଆମେ ଦୁଇ ଜଣ ଚାଲି ଚାଲି ଆସୁଛୁ ଏବେ। ତ ଯିବା, ଆମେ ଯାଇକି ଘରେ ପହଞ୍ଚିଲେ ଆପଣମାନଙ୍କୁ ଜଣେଇବି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଯାଇକି ଘରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ଆମେ ଆସିକି ପହଞ୍ଚି ସାରିଲୁଣି, ଦେଖିପାରୁଥିବେ ଆମର ଜଗନ୍ନାଥ ମନ୍ଦିର ଏଇଟା। ତ ଭାଇ ଆଗରେ ଚାଲିକି ଯାଉଛନ୍ତି। ତ ଠିକ୍ ଅଛି, ଆଜିର ଦିନରେ ତ ଏତିକି ସବୁ ହେଲା ଘଟିଲା, ଆପଣମାନଙ୍କୁ ତ ଦେଖେଇଲି, ଆଉ କିଏ କିଏ ସବୁ ଗଲେ ବି କହିଲି। ଆଉ ସେମାନେ ଯେଉଁ ଅଛନ୍ତି ସିଏ ବି ଲେଟ୍ ଅଛି ଯିବାରେ, ଏବେ ଯାଇନାହାନ୍ତି। ତ ଠିକ୍ ଅଛି, ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
କିଏ?